ନୟାଗଡ଼ ଜିଲ୍ଲାର ସ୍ୱନାମଧନ୍ୟ ଓଡ଼ିଶୀ ନୃତ୍ୟାଙ୍ଗନା ତଥା ନୃତ୍ୟଗୁରୁ ଲିମା ଦାସ ଓଡ଼ିଶୀ ନୃତ୍ୟକୁ ନେଇ ଦେଶ ବିଦେଶରେ ନାଁ କମେଇଛନ୍ତି। ଲିମା ହେଉଛନ୍ତି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଜସୁନାଖଳାର କିଶୋର ଚନ୍ଦ୍ର ଦାସଙ୍କ ଝିଅ। ଦେଶ ବିଦେଶରେ ନୃତ୍ୟ ପ୍ରଦର୍ଶନ କରି ଲିମା ପାଇଛନ୍ତି ଅନେକ ସଫଳତା।
ଯେହେତୁ ଏଇଟା ଗ୍ରାମାଞ୍ଚଳ, ରୁରାଲ୍ ଏରିଆ, ତ ଏଠାକାର ପିଲାମାନେ ସହରକୁ ଯାଇ ଓଡ଼ିଶୀ ନୃତ୍ୟ ଶିକ୍ଷା କରିପାରୁନାହାନ୍ତି। ଯେହେତୁ ଓଡ଼ିଶୀ ଏକ ଶାସ୍ତ୍ରୀୟ ନୃତ୍ୟ, ଏହାର ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ନାଁ ଅଛି। ଏଇଟା ହେଉଛି ଆମ ଓଡ଼ିଶାର ସଂସ୍କୃତି ଆଉ ପରମ୍ପରା। ତେଣୁ ଆମର ଓଡ଼ିଶାର ସଂସ୍କୃତି ଆଉ ପରମ୍ପରାକୁ ବଞ୍ଚେଇକି ରଖିବା ପାଇଁ ଏଠି ନୟାଗଡ଼ ଜିଲ୍ଲାରେ ମୁଁ ଚାରି ଚାରିଟା ଅନୁଷ୍ଠାନ କରି ଯେଉଁମାନେ ଗରିବ ପିଲାମାନେ ଅଛନ୍ତି, ତାଙ୍କମାନଙ୍କ ପାଖକୁ ସୁବିଧା ଆଉ ସହଯୋଗ ପଠାଇ ପାରି ତାଙ୍କୁ ଲକଡାଉନ୍ ସମୟରେ ହେଉ, ଅନଲାଇନ୍ ହେଉ କି ଅଫଲାଇନ୍ ହେଉ, ତାଙ୍କ ଦ୍ୱାରା ମୁଁ ଓଡ଼ିଶୀ ନୃତ୍ୟ ତାଙ୍କୁ ଶିକ୍ଷା କରି ତାଙ୍କୁ ଆମ ଦେଶର, ଆମ ଜାତିର, ଆମ ଓଡ଼ିଶା ରାଜ୍ୟର ସଂସ୍କୃତି ଆଉ ପରମ୍ପରାକୁ ବଞ୍ଚେଇକି ରଖିବା ପାଇଁ ଚେଷ୍ଟା ଜାରି ରଖିଛି।
ତେଣୁ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳିଆ ତା'ର ପ୍ରତିଭା ମୁଁ ପିଲାବେଳୁ ଦେଖିଥିଲି। ତେଣୁ ଏ ଦିଗରେ ତାକୁ ଆଗେଇ ନେବା ପାଇଁ ମୁଁ ତାକୁ ଅନେକ ପ୍ରେରଣା ମଧ୍ୟ ଦେଇଛି, ଅନେକ କଷ୍ଟ ମଧ୍ୟ ମୁଁ ସ୍ୱୀକାର କରିଛି। ଏବଂ ଆମେ ଆମରି ଅଞ୍ଚଳରେ ତିନୋଟି ଅନୁଷ୍ଠାନ କରିଛୁ, ଗୋଟିଏ ବୋଲଗଡ଼, ଗୋଟିଏ ରାଜସୁନାଖଳା ଏବଂ ଆଉ ଗୋଟିଏ ରାଜରଣପୁର। ଏ ତିନୋଟି ଅନୁଷ୍ଠାନରେ ଆମର ହାରାହାରି 70 ପାଖାପାଖି ପିଲା ଶିକ୍ଷାଦାନ କରୁଛନ୍ତି। ଆମେ ଆଶା ରଖିଛୁ ଏ ପିଲାମାନେ ବା ମୋର ଝିଅ ଲିମା, ଏମାନେ ସମସ୍ତେ ଉଭୟ ଗୁରୁ ଏବଂ ଶିଷ୍ୟ, ଏମାନେ ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ ଏଇ ଯେଉଁ ପ୍ରାଚୀନ କଳା ଓ ସଂସ୍କୃତି ଆକୁ ବଜାୟ ରଖି ଆମ ଦେଶର, ଆମ ଜାତିର ନାଁ ରଖନ୍ତୁ।
ନିଜେ ଯେତିକି ସଫଳତା ପାଇଛନ୍ତି, ତାକୁ ପୁଞ୍ଜି କରି ନିଜ ଅଞ୍ଚଳର ନୃତ୍ୟ ଅନୁରାଗୀ ପିଲାଙ୍କ ପାଇଁ ରାଜସୁନାଖଳା, ରଣପୁର, ବୋଲଗଡ଼ ପ୍ରଭୃତି ସ୍ଥାନରେ ତିନୋଟି ନୃତ୍ୟ ଅନୁଷ୍ଠାନ ଗଢ଼ିଛନ୍ତି ଲିମା। ଏଠାରେ ଶତାଧିକ ଛାତ୍ରଛାତ୍ରୀଙ୍କୁ ସେ ଦୀର୍ଘ 7 ବର୍ଷ ଧରି ଦେଇ ଆସୁଛନ୍ତି ଓଡ଼ିଶୀ ନୃତ୍ୟ ଶିକ୍ଷା। ଗରିବ, ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀଙ୍କୁ ସେ ମାଗଣାରେ ନୃତ୍ୟ ଶିକ୍ଷା ଦେଉଛନ୍ତି।
ବାହାରକୁ ଯାଇକି ଓଡ଼ିଶୀ କ'ଣ ଆଉ ଆମର ସଂସ୍କୃତି ପରମ୍ପରାକୁ କେମିତି ବଞ୍ଚେଇକି ଆଗକୁ ରଖିପାରିବେ ପିଢ଼ି ପିଢ଼ି ପର୍ଯ୍ୟନ୍ତ, ସେସବୁ ଶିକ୍ଷାଦାନ ମୁଁ କରେ। ଯେହେତୁ ବହୁତ ଗରିବ ପିଲାମାନେ ଅଛନ୍ତି, ଏଠାକାର ଲୋକମାନେ ଭାବନ୍ତି ଯେ ଆମେ ଖାଲି ପାଠ ପଢ଼ିବୁ, ପାଠ ଛଡ଼ା ଆମେ କିଛି ବୁଝିପାରିବୁନି। ତେଣୁ ଯେ ଯେତିକି ପଇସା ଦିଅନ୍ତି କି କିଏ କିଏ ନ ଦିଅନ୍ତି, ତାଙ୍କୁ ମୁଁ ଏଠି ଫ୍ରି ଅଫ୍ କଷ୍ଟରେ ବି ତାଙ୍କୁ ଶିକ୍ଷାଦାନ କରେ। ବହୁତ ଅଛି ଆଉ ସାରା ଜୀବନ ବି ରହିବି। ଜନ୍ମଠାରୁ ଆଜି ପର୍ଯ୍ୟନ୍ତ ମୁଁ ପିଲାଙ୍କ ପାଇଁ ହିଁ ପରିଶ୍ରମ କରିବି ଆଉ ତାଙ୍କରି ପାଇଁ ହିଁ ବଞ୍ଚିବି।
ମୁଁ ଏଇଠି 3 ବର୍ଷ ହେଲା ନୃତ୍ୟ ଶିଖୁଛି ଏବଂ ଆମ ଗୁରୁମା 3 ବର୍ଷ ହେଲା ମୋତେ ଯେପରି ଭାବେ ନୃତ୍ୟ ଶିଖାଇଛନ୍ତି, ମୁଁ ସେଗୁଡ଼ିକୁ ନିଖୁଣ ଭାବେ ଅଭିନୟ କରିପାରିବି। ଏବଂ ଆମେ ଏଇଠି ଯେତିକି ବର୍ଷ ହେଲା ନୃତ୍ୟ ଶିଖିଛୁ, ସେତିକି ଯଦି ଆମେ ଭୁବନେଶ୍ୱରରେ ଶିଖିଥାନ୍ତୁ, ସେଠି ହୁଏତ ଅଧିକ ଡିମାଣ୍ଡ ହୋଇଥାନ୍ତା ପଇସା। କିନ୍ତୁ ଆମ ଗୁରୁମା ବହୁତ କମ୍, ଆମେ ଯେତିକି ଖୁସିରେ ଗୁରୁମାଙ୍କୁ ଯେତିକି ପଇସା ଦେଇଥାଉ, ଗୁରୁମା ବହୁତ ଖୁସିରେ ସେଇଟାକୁ ରଖି ଗୁରୁମା ସେତିକି ବହୁତ ଖୁସିରେ ଗ୍ରହଣ କରିଥାନ୍ତି ଏବଂ ଆମକୁ କୌଣସି କଥାରେ ବାଧ୍ୟ କରିନଥାନ୍ତି। ଆମେ ଯେତିକି ଖୁସିରେ ଦେଉ, ଗୁରୁମା ସେତିକି ଖୁସିରେ ଗ୍ରହଣ କରିଥାନ୍ତି।
ପଢ଼ିବା ସହିତ ଟ୍ୟୁସନ୍ ମଧ୍ୟ କରୁଛି ଏବଂ ଏଠି ଆସି ମଧ୍ୟ ଡ୍ୟାନ୍ସ ଶିଖୁଛି। ଆମ ମ୍ୟାମ୍ ଆମକୁ ଯଥେଷ୍ଟ ସମୟ ଦେଇକି ଡ୍ୟାନ୍ସ ଶିଖାନ୍ତି। ମୁଁ ଏଠି ଅନେକ ମୁଦ୍ରା ମଧ୍ୟ ଶିଖି ସାରିଛି।
ରାଜ୍ୟରେ କଳା ସଂସ୍କୃତିର ପ୍ରସାର ସାଙ୍ଗକୁ ନିଜ ଅଞ୍ଚଳର ନୃତ୍ୟାନୁରାଗୀ କୋମଳମତି ଛାତ୍ରଛାତ୍ରୀଙ୍କୁ ସ୍ୱଳ୍ପ ପାରିଶ୍ରମିକରେ ନୃତ୍ୟ ଶିକ୍ଷା ଦେଉଥିବା ଲିମାଙ୍କର ଉଦ୍ଦେଶ୍ୟ ସଫଳ ହେଉଛି। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଟିଭି।